ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାରେ ଥିବା କେତେକ ଅଭୟାରଣ୍ୟ ବିଷୟରେ ଜାଣିବା। ଏହି ଭିଡ଼ିଓଟି ଆପଣମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଆସୁଥିବା କୁଇଜ୍ରେ ସହାୟକ ହେବ। ଆସନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଏବଂ ଶିଖିବା। ଭିତରକନିକା ଜାତୀୟ ଉଦ୍ୟାନ, ଯାହାକି ସ୍ଥାପନ ହୋଇଥିଲା 1988 ମସିହାରେ, ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଶିମିଳିପାଳ ଜାତୀୟ ଉଦ୍ୟାନ, ଯାହାକି ସ୍ଥାପନ ହୋଇଥିଲା 1980 ମସିହାରେ, ଏହା ମୟୂରଭଞ୍ଜ ଜିଲ୍ଲାରେ ଅଛି। ଚନ୍ଦକା ହାତୀ ଅଭୟାରଣ୍ୟ, ଯାହାକି ସ୍ଥାପନ ହୋଇଥିଲା 1982 ମସିହାରେ, ତାହା ଆପଣଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିବ। ଚିଲିକା ପକ୍ଷୀ ଅଭୟାରଣ୍ୟ, ଯାହାକି ସ୍ଥାପନ ହୋଇଥିଲା 1987 ମସିହାରେ, ତାହା ଆପଣଙ୍କୁ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିବ। ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ, ଯାହାକି ସ୍ଥାପନ ହୋଇଥିଲା 1984 ମସିହାରେ, ତାହା ଆପଣଙ୍କୁ ପୁରୀ ଜିଲ୍ଲାରେ ଦେଖିବାକୁ ମିଳିବ। ଡେବ୍ରିଗଡ଼ ଅଭୟାରଣ୍ୟ, ଯାହାକି ସ୍ଥାପନ ହୋଇଥିଲା 1985 ମସିହାରେ, ତାହା ଆପଣଙ୍କୁ ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିବ। ଗହୀରମଥା କଇଁଚ ଅଭୟାରଣ୍ୟ, ଯାହାକି ସ୍ଥାପନ ହୋଇଥିଲା 1997 ମସିହାରେ, ତାହା ଆପଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିବ। ନନ୍ଦନକାନନ ସିଂହ ଅଭୟାରଣ୍ୟ, ଯାହାକି ସ୍ଥାପନ ହୋଇଥିଲା 1979 ମସିହାରେ, ତାହା ଆପଣଙ୍କୁ ଖୋର୍ଦ୍ଧା ଜିଲ୍ଲାରେ ଦେଖିବାକୁ ମିଳିବ। ସାତକୋଶିଆ ଗଣ୍ଡ ଅଭୟାରଣ୍ୟ, ଯାହାକି ସ୍ଥାପନ ହୋଇଥିଲା 1976 ମସିହାରେ, ତାହା ଆପଣ ଅନୁଗୁଳ, ବୌଦ୍ଧ ଓ କଟକ ଜିଲ୍ଲାରେ ଦେଖିପାରିବେ। କୁଲଡ଼ିହା ଅଭୟାରଣ୍ୟ, ଯାହାକି ସ୍ଥାପନ ହୋଇଥିଲା 1984 ମସିହାରେ, ତାହା ଆପଣଙ୍କୁ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିବ। ଲଖାରୀ ଉପତ୍ୟକା ଅଭୟାରଣ୍ୟ, ଯାହାକି ସ୍ଥାପନ ହୋଇଥିଲା 1985 ମସିହାରେ, ତାହା ଆପଣଙ୍କୁ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିବ।